हैं, बैठते हैं, गाना गाते हैं, जो पुराण बोलते हैं।
କେବଳ ହେଉଛି ଭାଇଚାରା, ସମ୍ପର୍କ, ସହାନୁଭୂତି ଏବଂ ସମସ୍ତଙ୍କୁ ଏକତାରେ ବାନ୍ଧିକି ରଖିବା, ସମସ୍ତଙ୍କ ସୁଖ ଦୁଃଖରେ ଭାଗିଦାର ହେବା। ଏଇ ଯେଉଁ 8 ଦିନ ଆମର ଦଶମୀ ଠାରୁ ଯମୁନା ସ୍ନାନ ପର୍ଯ୍ୟନ୍ତ 8 ଦିନ ଆମର ପ୍ରାୟ ହାରାହାରି 22 ଖଣ୍ଡି ମୌଜାର ଲୋକଙ୍କ ଭିତରେ ଆମେ ସମ୍ପର୍କ ରଖୁଛୁ, ସୁଦୃଢ଼ କରୁଛୁ। ତେଣୁ ଏଠି ଏଇ ଯେଉଁ ଗାଁରେ ବର୍ତ୍ତମାନ ମେଲଣ ହେଉଛି, ମା ଉଗ୍ରତାରା ପ୍ରତ୍ୟକ୍ଷ ଠାକୁରାଣୀ, ଯିଏକି ତାଙ୍କର କରୁଣାରୁ ଏଠି ଆମର ଯେଉଁ ମେଲଣଟା ହେଉଛି ଦଶମୀ ଦିନ, ଏଇ ଜାଗାରେ ଆମର 12 ଠାକୁର ଆସନ୍ତି। ଇଏ ପ୍ରାୟ ହେଉଛନ୍ତି ଆମର 12-13 ଖଣ୍ଡି ମୌଜାର ଠାକୁର ଆସନ୍ତି। ଏଠୁ ମହାଦେବ ମାନେ ମହାଦେବ ଅଛନ୍ତି, ତିନି ମହାଦେବ ଅଛନ୍ତି ଏବଂ ରାଧାକୃଷ୍ଣ ଅଛନ୍ତି, ରାଧା ମୋହନ ଅଛନ୍ତି, ଆଉ ରାଧା ବିନୋଦ ଅଛନ୍ତି। ଏଇସବୁ ବିଭିନ୍ନ ପ୍ରକାର ଠାକୁର ସବୁ ଏଠିକି ଆସନ୍ତି ଏବଂ ଏଠିକି ଆସିବାର କାରଣ ହେଉଛି କେବଳ ଭାଇଚାରା ବଢ଼ିବା, ସୁସମ୍ପର୍କ ସ୍ଥାପନ ହେବା, ଆଗାମୀ ପିଢ଼ି ପାଇଁକି ଗୋଟେ ସୁସମ୍ବାଦ ରଖିବା, ସୁସମ୍ପର୍କ ରଖିବା, କେମିତି ମଣିଷ ସମାଜରେ ମଣିଷ ଭଳିଆ ମଣିଷ ରହି ଯେ କେମିତି ସମାଜର ସ୍ଥିର ସମାଜ ଗଠନ କରିବା, ଆର ହେଉଛି ମୂଳ ଲକ୍ଷ୍ୟ ଆଜ୍ଞା।
ରାଧା ମାଧବଙ୍କର ଜୟ। ଆଜି ବହୁତ ବଡ଼ ଖୁସିର ଦିନ, ଯେହେତୁ ରାଧା ମାଧବଙ୍କର ପର୍ବ ଆଜି ପାଳନ ହେଉଛି। ଆଜି ଦୋଳ ଦଶମୀ, ଆଜି ପ୍ରଥମ ପର୍ବ ଦୋଳର। ଆଜି 12 ଠାକୁର ଏଠି ବିଦ୍ୟମାନ। ବହୁତ ଦୂରରୁ ଠାକୁରମାନେ ସେଠିକି ଆସିଛନ୍ତି, ମହାସମାରୋହରେ ଆସିଛନ୍ତି। ଏଠି ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ହେଇଛି। ବହୁତ ଲୋକ ସମାଗମ ହୋଇଛନ୍ତି। ଗ୍ରାମବାସୀମାନେ ସମସ୍ତେ ଏ ମେଳଣରେ ସହଯୋଗ କରୁଛନ୍ତି। ଆଉ ଏ ମେଳଣ ହେଉଛି ଏକ ଭାଇଚାରାର ପର୍ବ। ସବୁ ଠାକୁର ଭାଇମାନଙ୍କ ସହିତ ଠାକୁର ଭାଇମାନଙ୍କର ଗୋଟେ ସମ୍ପର୍କ ବଢ଼ିବା ପାଇଁ ଏ ମେଳଣ ହୁଏ। ଅନ୍ୟ ଗାଁର ଅନ୍ୟ ଗାଁ ସହିତ ସମ୍ପର୍କ ବଢ଼େ। ଆଉ ଇଏ ଆଜି ବହୁତ ଆନନ୍ଦ ଦିନ, ମୁଁ ବି ଖୁସି, ଆଜି ଗ୍ରାମବାସୀମାନେ ବହୁତ ଖୁସି।
ଆଜ୍ଞା, ଏଇଟା ମୁଁ ମରଣ ମୁହଁରୁ ବଞ୍ଚିକି ଆସିଲା ପରେ ଠାକୁରଙ୍କ ଉପରେ ମୋର ଅତ୍ୟଧିକ ଆସ୍ଥା ବଢ଼ିଗଲା। ତେଣୁକରି ମୋର ଆଜି ଏଇଟା 14 ବର୍ଷ ଆମ ଏଇଟା ମେଲଣ।
କେତେ ଆନନ୍ଦ ଅଛି, କେତେ ଖୁସି ଅଛି ନା ଆପଣ ପରିବାର?
ଆନନ୍ଦର ସୀମା ନାହିଁ। ଆଉ ଠାକୁରଙ୍କର କୃପା ଏତେ କ୍ଷେତ୍ରରେ ହିଁ।
ଦେଲେଣି ଦୀର୍ଘ କିଛି ବର୍ଷ ହେଲାଣି।
ଅଛି, ତାର ବର୍ଷ କରୁଛି ଦୋଳ ଇଏ ବର୍ଷ ବର୍ଷ କରିକି ତାର ଗୋଟେ ଇଏ କରୁଛି, ମନ ଖୁସି କରୁଛି ତାର। ତାପରେ ସମସ୍ତେ ନିମନ୍ତ୍ରଣ ଫିମନ୍ତ୍ରଣ ଅଛନ୍ତି, ସବୁ ଦେବ ଫେବ ସବୁଆଡ଼ୁ ଲୋକ ଆଉଛନ୍ତି ଖାଇବାକୁ, ସବୁ ପ୍ରକାର ଇଏ କରିଛି।
ମାନେ ମାନସିକ ପୂରଣ ଅଛି ନା ଆଗକୁ କ'ଣ ଅଛି ମାନସିକ ପୂରଣ ହେବା ପାଇଁ ଆୟୋଜନ କରୁଛନ୍ତି?
ଦେହ ଭଲ ନହେଲା ସେଇଦିନଠୁ ସେ ଚଲେଇଛି ଗୋଟେ ଠାକୁରଙ୍କ ମେଲଣ।
ଆପଣମାନେ ବହୁତ ସହଯୋଗ।
ଆମର ତ ସାଙ୍ଗ ତ, ଆମେ ଯେମିତି ହେଲେ ଆସିବୁ ଆଉ।
ଆଚ୍ଛା, ଠିକ୍ ଅଛି। କେତେ ଖଣ୍ଡ ଗାଁରୁ ଆସୁଛନ୍ତି ମେଢ଼ ସବୁ 12?
ମେଢ଼ ଆଇଛନ୍ତି 15 ମେଢ଼ ଖଣ୍ଡେ ଆଇଛନ୍ତି, ସବୁ ଓଡ଼ିଶା, ରସଲପୁର,
ବିଭିନ୍ନ ଗାଁ, ବିଭିନ୍ନ ଗ୍ରାମରୁ
ସବୁ ଆଇଛନ୍ତି ମେଢ଼। ନିମନ୍ତ୍ରଣ ହେଲେ ଯାଇ ଆସିବେ ଠାକୁର ନା କ'ଣ?
କ'ଣ ତାଙ୍କ ପାଇଁ କ'ଣ ସୁବିଧା କରାହେଇଛି ବୁନୁ ଭାଇ କରୁଛନ୍ତି?
ତାଙ୍କର ଖାଇବା ପିଇବା, ଠାକୁରଙ୍କ ଯେମିତି ମର୍ଯ୍ୟାଦା ଦିଆଯାଏ ସେମିତି ମର୍ଯ୍ୟାଦା ଉପରେ ଚାଲିଛି।
ବୁନୁ ଭାଇ ଲୋକ କେମିତି କ'ଣ ବିଷୟରେ ଟିକେ କୁହନ୍ତୁ।
ମୋର ସାଙ୍ଗ, ମୁଁ କ'ଣ ତା ବିଷୟରେ କ'ଣ କହିବି ବେଶୀ? ସେ ତ ଆମର ପିଲାଦିନ ସାଙ୍ଗ।
କ'ଣ ଏମିତି ଭଲ କାମ କରିଛନ୍ତି ଆପଣ?
ହଁ, ଏଇଟା ଠାକୁର କାମ ମାନେ ଭଲ କାମ ନା, ଠାକୁରଙ୍କ କାମ ଆଉ ତାଠୁ ଆଉ ଭଲ କ'ଣ ଅଛି?